2 ମାସର ଲୁଚକାଳି ଖେଳ ପରେ ଗିରଫ ହୋଇଛି ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ ଘଟଣାର ମାଷ୍ଟର ମାଇଣ୍ଡ ବିଶ୍ୱନାଥ ସାହୁ। ବିଶ୍ୱନାଥକୁ ପୋଲିସ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ। ବିଶ୍ୱନାଥ ଗିରଫ ହେବା ପରେ ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ ଘଟଣାରେ ସମ୍ପୃକ୍ତ ଥିବା ଆହୁରି ବଡ଼ବଡ଼ିଆଙ୍କ ଛାତିରେ ପଶିଛି ଏବେ ଛନକା।
ବନ୍ଧା ହେଲେ ବିଶ୍ୱନାଥ। ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମର ମାଷ୍ଟର ମାଇଣ୍ଡ ବିଶ୍ୱନାଥ ସାହୁ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଯାଜପୁର ଅବଦଲପୁରର ବିଶ୍ୱନାଥ। ନିଯୁକ୍ତି ଦେବାକୁ କହି 30ରୁ ଅଧିକ ଯୁବକ ଯୁବତୀଙ୍କୁ ଠକିବା ଅଭିଯୋଗ ରହିଛି ବିଶ୍ୱନାଥଙ୍କ ନାଁରେ। 2 ମାସ ହେଲା ଫେରାର ଥିଲେ ସେ। ବିଶ୍ୱନାଥ ସହ ତାର ଆଉ ଦୁଇ ସହଯୋଗୀ କାହ୍ନୁଚରଣ ସାହୁ ଓ ମନୋଜ ରାଉତଙ୍କୁ ଗିରଫ କରିଛି ପୋଲିସ। ସେମାନେ ବ୍ୟବହାର କରିଥିବା କମ୍ପ୍ୟୁଟର, ପ୍ରିଣ୍ଟର, ଜାଲି କାଗଜପତ୍ର ଜବତ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ବିଶ୍ୱନାଥଙ୍କ ନାଁରେ କେବଳ ଭୁବନେଶ୍ୱର ନୁହେଁ, ଯାଜପୁର ଥାନାରେ ମଧ୍ୟ ରହିଛି ଠକେଇ ମାମଲା। ରେଲୱେରେ ଚାକିରି ଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଛି ବିଶ୍ୱନାଥ। ରେଳ କର୍ମଚାରୀଙ୍କ ସହ ଥିବା ସମ୍ପର୍କରୁ ଫାଇଦା ନେଉଥିଲା ବିଶ୍ୱନାଥ। ବିଶ୍ୱନାଥର ଗିରଫଦାରୀ ପରେ ଏବେ ତଦନ୍ତ ପରିସରକୁ ଆସିପାରନ୍ତି ବିଭିନ୍ନ ରେଳ କର୍ମଚାରୀ। ସେପଟେ ସିବିଆଇ ତଦନ୍ତକୁ ଅତି ଚତୁରତାର ସହ ଏଡ଼ାଇ ଯାଇଛନ୍ତି ରେଳ ଅଧିକାରୀ।
ऐसा है, उसमें रेलवे वालों का कोई इन्वॉल्वमेंट है ही नहीं। ये कोई बाहर के लोग आके कहीं भी कुछ कर ले, उसके लिए तो we can not be responsible. कोई भी अपॉइंटमेंट जो होता है प्रॉपर नोटिफिकेशन के साथ होता है। अगर कोई कुछ ने किया है तो उसके अगेंस्ट में एक्शन हो रही है और होगा।
ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମର ପ୍ରଥମେ ପର୍ଦ୍ଦାଫାଶ କରିଥିଲା ଇଟିଭି। ସିରିଜ ରିପୋର୍ଟ ପ୍ରସାରଣ ପରେ ପୋଲିସ ଗିରଫ କରିଥିଲା 8 ଜଣଙ୍କୁ, ଯାହା ମଧ୍ୟରେ ଥିଲେ 2 ଜଣ ରେଲୱେ ଇଞ୍ଜିନିୟର। ଆଉ ଏବେ ଠକେଇର ମାଷ୍ଟର ମାଇଣ୍ଡ। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।